ସୁପ୍ରଭାତମ ପିଲାମାନେ, ଗଣିତ କ୍ଲାସକୁ ସ୍ୱାଗତ। ଆମେ କାଲି କିଛି ଧାରା ଗଣିତ କରିଥିଲେ, ଆଲୋଚନା କରିଥିଲେ ନା ନାହିଁ? ଆଜି ଆମର ତମର ଆଉ କିଛି ପ୍ୟାଟର୍ନ ଧାରା ଗଣିତ ରହିଯାଇଛି, ଯୋଉ ଧାରା ଗଣିତ କି ଦେଖିବା। ତୁମ ପାଖରେ ଥିଲା 25 ଟଙ୍କା, ତମ ମାମା ଦେଲେ ତମକୁ 20 ଟଙ୍କା, ଆଉ ତମ ମାଇଁ ଦେଲେ ତମକୁ କେତେ ଟଙ୍କା ନା 14 ଟଙ୍କା। ଏସବୁକୁ ଆମେ କେବଳ ମିଶେଇ ଦେବା। ମୋଟ ଆସିଲା ମାନେ ମିଶାଣ ହବ। 4ରେ 0 ମିଶିଲେ କେତେ? 4। 4ରେ 5 ମିଶିବେ, 4 ଆମ ମନେ ରହିଲା, 5, 5, 6, 7, 8, 9, ଏପଟେ ହେଇଗଲା 9। 1 2 1 3, 3 2 5। ତାହେଲେ ଆମ ପାଖରେ ମୋଟ କେତେ ଟଙ୍କା ହେଲା ନା 59 ଟଙ୍କା। ଠିକ ସେଭଳି 35 ଠାରୁ 23 ବେଶୀ ସଂଖ୍ୟାଟି କେତେ, ଏମିତି ପଚାରିଥିଲେ ଆମେ କଣ କରିବା? ଏଇ ଦୁଇଟା ଯାକ ବି ମିଶାଣ। 35ରେ 23 ମିଶେଇ ଦେବା। 3ରେ 5 ମିଶିଲେ 8, 2ରେ 3 ମିଶିଲେ 5। 20 ମିଶାଣ 30 ମିଶାଣ କେତେ ସମାନ 70। ଏବେ 30ରେ 20 ମିଶେଇ ଦେବା, 50। 70ରୁ 50 ବିୟୋଗ କରିଦେଲେ ଆସିବ ହରି ଏଇଟା କେତେ ବୋଲି ହେଲା। ତୁମ ପାଖରେ ଗୋଲି ଥିଲା 16ଟି, ତୁମକୁ ଦିଆଗଲା 13ଟି। ପ୍ରଥମେ 3ରେ 6 ମିଶେଇବା, 3 ମନେ ରହିଲା, 6 କାଟିଦେବା। 4, 5, 6, 7, 8, 9। 3ରେ 6 ମିଶିଲେ 9, 1ରେ 1 ମିଶିଲେ 2। ତାପରେ ତୁମର ବର୍ତ୍ତମାନ ବୟସ 6 ବର୍ଷ, 3 ବର୍ଷ ପରେ ତମର ବୟସ କେତେ? 9 ବର୍ଷ। 6ରେ 3 ମିଶେଇ ଦେବା। ତାପରେ ଦେଲେ 31କୁ ଓଲଟେଇଲେ କେତେ ହବ? 31କୁ ଓଲଟେଇଲେ ଯୋଉ ସଂଖ୍ୟା ହବ ସେ ସଂଖ୍ୟା ଦୁଇଟିର ଯୋଗଫଳ କେତେ? 1 30। ଆକୁ ଓଲଟେଇଲେ କେତେ ହବ? 1ରେ 3 ତୋର। ଆକୁ ଆମେ ଯୋଗ କରିଦେବା, 3 1 4, 1ରେ 3 ମିଶିଲେ 4। ଠିକ ସେଭଳି ଆସିଲା। ଏଇଟା ହଉଛି କଣ ନା 81ରେ ଥିବା ଅଙ୍କ ଦୁଇଟିର ଯୋଗଫଳ କେତେ? ଏଇ ଅଙ୍କ ଦୁଇଟି କେତେ? 8 ଆଉ 1। 8ରେ 1 ମିଶେଇ ଦେଲେ 9। ଏଇଭଳିଆ ପ୍ରଶ୍ନ ମୁଁ ଏଇଠି ଗୋଟେ ତିଆରି କରୁଛି। କଣ ନା 63ରେ ଥିବା ଅଙ୍କ ଦୁଇଟିର ଯୋଗଫଳ କେତେ? 63 କେତେରେ କେତେ? 6ରେ 3। 6କୁ 3 ମିଶେଇ ଦେବା, 9। ସେଇଭଳି ଗୋଟେ ପ୍ରଶ୍ନ କରୁଛି, 45 ଠାରୁ 33 ବେଶୀ ସଂଖ୍ୟାଟି କେତେ? 45ରେ 33 ମିଶେଇ ଦେବା, ପୁରା ସହଜ। 52କୁ ଓଲଟେଇ ଦିଅ, 5ରେ 2 52। ଆକୁ ଓଲଟେଇ ଦେଲେ 2ରେ 5 25। 5ରେ 2 ମିଶିଲେ 7, 5ରେ 2 ମିଶିଲେ 7। ଏଠି ଆସିଲା 6ରେ କେଉଁ ସଂଖ୍ୟାକୁ ଯୋଗ କଲେ 10 ହବ? ଏଠି ଆମେ କଣ କରିବା ନା ତମ ପାଖରେ 10ଟି କୋଳି ଥିଲା, ମନେ ପକାଅ, ତମ ପାଖରେ କେତୋଟି କୋଳି ଥିଲା? 10ଟି। ତମେ ସେଥିରୁ 6ଟି ଖାଇ ଦେଇଛ, ତମ ପାଖରେ ଆଉ କେତୋଟି ରହିଲା? 4ଟି ରହିଲା। ବହୁତ ବଢିଆ। ଏବେ କହିବା ତୁମର ବର୍ତ୍ତମାନ ବୟସ ହଉଛି 8 ବର୍ଷ, 3 ବର୍ଷ ପରେ ତମକୁ କେତେ ବର୍ଷ ହବ? ବର୍ତ୍ତମାନ ବୟସ ହଉଛି 8 ବର୍ଷ। ସୁବ୍ରତ ଭାଇ, ଆଉ 3 ବର୍ଷ ପରେ ତମର ବୟସ କେତେ ହବ? 11 ବର୍ଷ। ବହୁତ ବଢିଆ। ଆମେ ଏଠି ଦେଇଛି 3 ବିଡା, ଇଏ 2 ବିଡା। ଆରେ 3ରେ 2 ମିଶିଲେ କେତେ? 3ରେ 2 ମିଶିବ କେତେ ହବ? 5 ବିଡା। ଠିକ ସେଭଳି ଆଉ ଗୋଟେ ଦେଇଛି, ଗୋଟେ ସଂଖ୍ୟାର ପର ସଂଖ୍ୟା ଆଉ ତାର ପୂର୍ବ ସଂଖ୍ୟାର ଯୋଗଫଳ କେତେ ପଚାରିଛି। ଏଇଟା ଗୁଣନ, ବଡ ପିଲା ହେଇଗଲେ 9ର ପରବର୍ତ୍ତୀ ପୂର୍ବବର୍ତ୍ତୀ ଦେଇଛି। 9ର ପରବର୍ତ୍ତୀ କିଏ? 10। 9ର ପୂର୍ବବର୍ତ୍ତୀ କିଏ? 8। 10ରେ 8 ମିଶିଲେ 18। ଏଇଟା ବଡ ପିଲା ହେଲା ବେଳେ ଜାଣିଦବ ଯେ 9ର ଦ୍ୱିଗୁଣ, 9 ଦୁଗୁଣେ 18। ଗୋଟିଏ ସଂଖ୍ୟାର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ ତାର 2 ଗୁଣ। ମନେ ରହିଲା? ଆମେ କିଛି ଧାରା ଗଣିତ ଆଲୋଚନା କଲେ, ତାକୁ ସମସ୍ତେ ଖାତାରେ ଆଉ ବହିରେ କରିନେବା ଆଉ ଭଲରେ ବୁଝିନେବା। ରଖୁଛି, ଧନ୍ୟବାଦ।
ବନ୍ଦ କଲ ମାରିବୁ।